ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ପାଣି ନିଷ୍କାସନ ହୋଇନପାରିବା ଯୋଗୁଁ ଲୋକମାନଙ୍କର ରାସ୍ତାରୋକ। ରସୁଲପୁର ବ୍ଲକ ଅନ୍ତର୍ଗତ ବ୍ରହ୍ମବରଦାଠାରେ ଗତ ବନ୍ୟାରେ ଘାଇ ସୃଷ୍ଟି ହେବା ଫଳରେ ଘାଇରୁ ପାଣି ଛାଡ଼ି ଯାଇଥିଲେ ମଧ୍ୟ ବ୍ରହ୍ମବରଦା ଚଣ୍ଡୀ ଛକ ପାଖ ମୁସଲିମ ସାହି ଏବଂ ଆଖପାଖ ସାହିରେ ପାଣି ନିଷ୍କାସନ ସୁବିଧା ହୋଇନଥିବା ଯୋଗୁଁ ଦୈନନ୍ଦିନ ଚଳପ୍ରଚଳରେ ବହୁତ ଅସୁବିଧା ହେଉଥିଲା। ସରକାରଙ୍କ ତରଫରୁ ଏହାର ପ୍ରତିକାର ହେଉନଥିବା ଯୋଗୁଁ ଅଞ୍ଚଳର ଜନସାଧାରଣ ନିଆଁ ଜାଳି ରାସ୍ତାରୋକ କରିଥିଲେ। ଖଗେଶ୍ୱର ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।